ବର ହେଇକି ଆସିଛନ୍ତି। ମୁଁ ବାଡ଼ୁଅ ପାଣିରେ ଗାଧେଇ ବଉଳ ପାଟ ପିନ୍ଧିଛି, ତାଙ୍କ ପାଇଁ କନିଆ ସାଜିଛି। ଏତେ ଖୁସି ଆନନ୍ଦ ଭିତରେ ଆଉ ଏ ବାଘ ମୁଖଟା ଦେଖିଲା ବେଳକୁ ମୋ ସାନ ବାବୁ କଥା ମୋର ବହୁତ ମନେ ପଡୁଛି।
ଯମୁନା ଲୋ।
ସାନ ବାବୁ।
ଲୋ, ତୁ ଏଇଠି ଅଛୁ ନା?
ସାନ ବାବୁ, ତମେ ଆସିଛ। ମୁଁ ଠିକ ହିଁ ଜାଣିଥିଲି, ମୋର ଏ କନ୍ୟା ବେଶ ଦେଖିବାକୁ ତମେ ଆସିବ, ଆଉ ଏ ବାଘ ମୁଖା ପିନ୍ଧି ଶେଷ ଥର ମତେ ଡରିବାକୁ ତମେ ନିଶ୍ଚୟ ଆସିବ।
ପାଗଳ ହେଇଯାଇଥିଲି ଲୋ, ତୋ କନ୍ୟା ବେଶ ଦେଖିବା ପାଇଁ ପାଗଳ ହେଇଯାଇଥିଲି। ଯାହା ହଉ, ତୋ କନ୍ୟା ବେଶ ଦେଖିଲି, ସେ ଈଶ୍ୱର ମତେ ସୁଯୋଗ ଦେଲେ। ମୋ ବାଟରେ ମୁଁ ଚାଲିଯିବି ଲୋ।
ସାନ ବାବୁ, ଘର ଭିତରକୁ ଯିବନି?
ଲକ୍ଷ୍ମଣର ତିନି ଗାର ଟଣା ହେଇଛି ଲୋ, ସେ ଗାର ଲିଭେଇ ଘର ଭିତରକୁ ଯିବାର ଅଧିକାର ମୋର ନାହିଁ। ଏ ଯମୁନା, ତୁ ଜାଣିଛୁ ଲୋ, ଘରୁ ଗଲା ପରଠୁ ଏ ପର୍ଯ୍ୟନ୍ତ ମୁଁ କିଛି ଖାଇନି ଲୋ।
ସାନ ବାବୁ।
ଯମୁନା, ତୋ ବାହାଘର ଭୋଜି ମତେ ଖୁଆନ୍ତୁନି? ମୁଁ ଏଇ ଲିମ୍ବ ଗଛ ମୂଳରେ ବସିଛି, ତୁ ଯା, ସବୁଥିରୁ ମୋ ପାଇଁ ଟିକେ ଟିକେ ବାଢ଼ିକି ନେଇ ଆସିବୁ। ମୁଁ ଏଇଠୁ ଖାଇଦେଇ ପଳେଇ ଯିବି, କେହି ଜାଣିବେନି।
ହଁ ସାନ ବାବୁ, ମୁଁ ତମ ପାଇଁ ଖାଇବା ନେଇ ଆସିବି। ମୁଁ ନ ଆସିଲା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି। ତା ନହେଲେ ବାହା ହେଇକି ମୁଁ ମୋ ଶାଶୁ ଘରକୁ ମୁଁ ଯିବି।
ଏଇ ତୁ ସେମିତି କାହିଁ କହୁଛୁ?
ମୁଁ ନ ଆସିଲା ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି, ଏଇଠି ଥିବ। ମୁଁ ଶୀଘ୍ର ଆସିବି, ମୁଁ ଶୀଘ୍ର ଆସିବି, ମୁଁ ଶୀଘ୍ର ଆସିବି।
ଅତୀତର ସ୍ମୃତି ହେଲେ ଅତୀତ ତ ମୋ ପାଇଁ ପୋଡ଼ି ଜଳି ପାଉଁଶ ହେଇଗଲା। ଏଇ ମୁଖା ପିନ୍ଧି ପିଲାବେଳେ ଦି ଭଉଣୀକି ସବୁବେଳେ ଡରଉଥିଲି। ଛାଡ଼, ସେ ସବୁ ମୋ ପାଇଁ ମରିଚିକା।
ସାନ ବାବୁ, ସାନ ବାବୁ, ତମେ ଆସିଛ। ମୁଁ ଜାଣିଛି ସାନ ବାବୁ, ମୋ ଯମୁନା ବାହାରକୁ ତମେ ନିଶ୍ଚୟ ଆସିବ। ହେଲେ ବଡ ବାବୁଙ୍କ ଭୟରେ ତମେ ଏଠି ଲୁଚିକିରି ଛିଡା ହେଇଛ। ସାନ ବାବୁ, ଭିତରକୁ ଚାଲ, ଭିତରକୁ ଚାଲ।
ନାଇଁ ରେ ଭୋଳା, ଘର ଭିତରକୁ ଗଲେ ଭାଇ ବାଟେଇବ, ଆଉ ଯିବିନି।
ସାନ ବାବୁ, ସାନ ବାବୁ, ତମେ କହିଥିଲ ମୋ ରକ୍ତ ବଦଳେଇବା କଥା।
ଆଉ ଯିବିନି। ଆରେ, ମୁଁ କଣ ଭୁଲିଗଲିଣି? ହଁ ବେ, ମୁଁ ବଞ୍ଚିଛି। ତୋ ପାଇଁ ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି, ଦରକାର ପଡ଼ିଲେ ବାବୁ ଭାଇଆ ମାନଙ୍କ ପାଖରେ ତୋରି ପାଇଁ ଭିକ ମାଗିବି। ତତେ ବଞ୍ଚେଇବି ରେ ଭୋଳା, ବଞ୍ଚେଇବି। ଏ ଭୋଳା, ଯମୁନା ମୋ ପାଇଁ ଖାଇବାକୁ ଆଣିବାକୁ ଯାଇଛି, ଗଲୁ ତାକୁ ଟିକେ ପଠେଇଦେବୁ। ଭାଇ ଯଦି ଦେଖିଦବ ପୁଣି ଅସୁବିଧା ହେଇଯିବ। ଯାହାରେ ଯା, ପଠେଇଦେବୁ। ଏଇଟାରେ ଏମିତି ଗୋଟାଏ ରୋଗ ଯେ ତା ରକ୍ତ ନ ବଦଳେଇଲେ ଏଇଟା ପଡ଼ିକି ମରିଯିବ। ନା, ମୁଁ ବଞ୍ଚିଥିବା ଯାଏ ତତେ ବଞ୍ଚେଇବି।